ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଜୟପୁର ଗ୍ରାମ 2 ଦିନ ହେବ ପାଣି ଘେରରେ ରହିଛି। ଲଗାଣ ବର୍ଷାରେ ରେଙ୍ଗାଳି ପାଣି ଛାଡ଼ିବା ପରେ ବ୍ରାହ୍ମଣୀ ନଦୀ ସହିତ ରାମିଆଳ ନଦୀ ଫୁଲିବାରେ ଲାଗିଛି। ଲୋକମାନଙ୍କ ଯାତାୟାତ ବନ୍ଦ ସହିତ ଗୃହପାଳିତ ପଶୁ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି। କେବଳ ଏକମାତ୍ର ସାହା ଭରସା ହେଉଛି କାଠ ହୋଲି ଡଙ୍ଗା। ଖବର ପାଇ ଶନିବାର କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଏକ ବୋର୍ଡ ଯୋଗେ ଜୟପୁର ଗ୍ରାମରେ ପହଞ୍ଚି ଅଞ୍ଚଳବାସୀଙ୍କ ସମସ୍ୟା ବୁଝିଛନ୍ତି। ବିଶେଷ କରି ବନ୍ୟା କାରଣରୁ ଗ୍ରାମରେ ଗାଈ ଗୋରୁଙ୍କ ଖାଦ୍ୟ ସମସ୍ୟା ଥିବାରୁ ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ବିଧାୟକ ବ୍ୟବସ୍ଥା କରିଛନ୍ତି।
ମୋ ସାଙ୍ଗରେ ଆଡ଼ିସନାଲ୍ ତହସିଲଦାର ଅଛନ୍ତି। ଏବେ ବି ଆମର ସରପଞ୍ଚ ପହଞ୍ଚିଲେ। ତେଣୁ ଆମେ ସମସ୍ତେ ସ୍ଥିର କରୁଛୁ, ଗାଈମାନଙ୍କର ଖାଦ୍ୟ ନିହାତି ଦରକାର। ତାଙ୍କୁ କୁହାହେଇଛି ଅବିଳମ୍ବେ ଆଜି ଯେତିକି ପରିମାଣରେ ସେମାନଙ୍କ ଦରକାର ଆଜି ପହଞ୍ଚିଯିବ ସେମାନଙ୍କର ଗାଈମାନଙ୍କର ଖାଦ୍ୟ। ଆଉ କିଛି ଜରି ଫରି କଥା ତାହା ବି ଆମେ କଥା ହେଇସାରିଲୁଣୁ। ଏବଂ ଇଏ ତ ପ୍ରତ୍ୟେକ ବର୍ଷ ଦେଖିଛି, ଯେତେବେଳେ ବନ୍ୟା ଆସେ ଜୟପୁର ଗ୍ରାମବାସୀମାନେ ସମସ୍ତେ ସେଥିରେ ବେଶୀ ପ୍ରପୀଡ଼ିତ ହୁଅନ୍ତି। ଯେତେ ଦିନ ବନ୍ୟା ରହିବ ସେମାନେ ଯିବା ଆସିବା ଅସୁବିଧା ହେଇଯାଉଛି ତାଙ୍କର। ମେନଲି ଗାଈ ଖାଦ୍ୟ ଖାଇବାକୁ ଅସୁବିଧା ହୁଏ। ତେଣୁ ସରକାର ଚେଷ୍ଟା କରୁଛନ୍ତି, ବିଡ଼ିଓ ମ୍ୟାଡ଼ାମ୍ ବି ଏଥିରେ ବହୁତ ସହଯୋଗ କରନ୍ତି, ତହସିଲଦାର ସମସ୍ତେ ଲାଗି ପଡ଼ିଛନ୍ତି।
ପ୍ରଥମତଃ ଆକ୍ଚୁଆଲି ଯେଉଁ ଆଇକଟ୍ ହେଇଯାଇଛି ଭିଲେଜଟା, ଜୟପୁର ଭିଲେଜଟା, ତ ସେଥିପାଇଁ ଆମେ ଏମର୍ଜେନ୍ସି ପାଇଁ ପୁରା ଆକ୍ଟିଭଲି ଅଛୁ ଫାୟାର ଟିମ୍ ସହିତ ପୁରା କୋଅର୍ଡ଼ିନେଟ୍ କରିକି। ଦ୍ୱିତୀୟ କଥା ହେଲା, ଯେଉଁଟା ସାର୍ କହିଲେ କି ଗାଈମାନଙ୍କର ଖାଦ୍ୟ, ତ ସେଇଟା ଆସିଲେ ଆମେ ସେଥିପାଇଁ ଯେଉଁ ବୋଟ୍ ସାହାଯ୍ୟରେ ତାକୁ ନେଇକି ପହଞ୍ଚେଇ ଦେବୁ ଟାଇମ୍ ଭିତରେ। ସେଥିପାଇଁ ଆମେ ବୋଟ୍କୁ ଆମେ ଏଠି ରଖିବା ପାଇଁ କହିଛୁ। ଫାୟାର ଟିମ୍ ସହିତ କଥା ହେଇଛୁ କି ବୋଟ୍ଟା ଏଠି ଥାଉ, ଯଦି କିଛି ଏମର୍ଜେନ୍ସି ହେଲ୍ଥ ଇସ୍ୟୁଜ୍ ହେଲା, ସୋ that ଜଲ୍ଦି ତାକୁ କ୍ୟାରି କରିକି ନେଇପାରିବେ ମେଡ଼ିକାଲ।
ବନ୍ୟାରେ ସେ ଗାଁ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ଆସିଥିଲେ, ତାଙ୍କ ସାଙ୍ଗରେ ଆମର ଆଡ଼ିସନାଲ ତହସିଲଦାର ବି ଆସିଥିଲେ, ମୁଁ ନିଜେ ବି ପ୍ରେଜେଣ୍ଟ ଥିଲି। ବୋଟ୍ ସାହାଯ୍ୟରେ ଯାଇ ସେମାନେ ଲୋକଙ୍କୁ ପ୍ରତିଶ୍ରୁତି ଦେଇକରି ଆସିଛନ୍ତି। ଆଉ ତୁରନ୍ତ ଲୋକମାନଙ୍କ ପାଇଁ ଅସୁବିଧା ପଡ଼ିଲେ ତୁରନ୍ତ ସେମାନେ ବ୍ୟବସ୍ଥା କରିବା ପାଇଁ ବି କଥା ଦେଇଛନ୍ତି। ଆଉ ଗୋଟେ କଥା ଭଲ ଲାଗିଲା, ଚଣ୍ଡିପାଳ ଆଉ ଜୟପୁର ମଧ୍ୟରେ ଗୋଟେ ସେତୁ କରିବା ପାଇଁ, ସବୁଦିନ ପାଇଁ ସମସ୍ୟା ଦୂର ହେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ହଉ, ବିଧାୟକ ମହୋଦୟ ଏ କଥା ଟିକେ ରଖିଲେ ଆମେ ଦୁଇ ଖଣ୍ଡ ଗ୍ରାମର ଲୋକ ନିଶ୍ଚୟ ଉପକୃତ ହେବୁ।
ବିଧାୟକ ଶତ୍ରୁଘ୍ନ ଜେନା ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରି ସରକାରଙ୍କ ବ୍ୟବସ୍ଥାରେ ଏକ ନୂତନ କାଠଡଙ୍ଗା ଯୋଗାଇ ଦେବା ସହିତ ଗ୍ରାମବାସୀ ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଏକ ନୂତନ ପୋଲ ଚଣ୍ଡିପାଠ ଗ୍ରାମରୁ ଜୟପୁର ଗ୍ରାମକୁ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ଏହି ଗ୍ରାମକୁ ଯାତାୟାତ କରୁଥିବା ରାସ୍ତା ଉପରେ 4 ଫୁଟର ପାଣି ଚାଲୁଥିବା କାରଣରୁ ଯାତାୟାତରେ ବାଧା ଉପୁଜୁଛି। ବିଧାୟକଙ୍କ ସହିତ ଭୁବନ ଅତିରିକ୍ତ ତହସିଲଦାର ମଧ୍ୟ ଉପସ୍ଥିତ ରହି ଅଞ୍ଚଳବାସୀଙ୍କ ସମସ୍ୟା ଉପରେ ନଜର ରଖିଥିବା ପ୍ରକାଶ କରିଛନ୍ତି। ଭୁବନରୁ ବିପିନ ବିହାରୀ ସେଠୀଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.